ବନାରସ, ଯାହାକୁ ଲୋକେ ମୋକ୍ଷର ନଗରୀ ବୋଲି କୁହନ୍ତି, ଯେଉଁଠି ପ୍ରତି ସନ୍ଧ୍ୟା ଗଙ୍ଗା ଆରତୀ ସହ ଆଶାର ଦୀପ ଜଳିଥାଏ। କିନ୍ତୁ ଏହି ସହରର ଗଲିମାନଙ୍କ ମଧ୍ୟରେ ଗୋଟିଏ ଏମିତି ଘର ମଧ୍ୟ ଥିଲା, ଯେଉଁଠି ଆଶାମାନେ ନିଜର ଶ୍ୱାସ ଛାଡ଼ି ଦେଇଥିଲେ। ସେହି ଘରର ଦ୍ୱାର ଦେଇ ଆସୁଥିବା ପବନରେ ମଧ୍ୟ ଗୋଟିଏ ଅଜବ ଉଦାସୀନତା ଥିଲା। ସେ ଘରର ମାଲିକାଣୀ ଥିଲେ ସୁହାନୀ, ମାତ୍ର 28 ବର୍ଷ ବୟସ। ଯେତେବେଳେ ଝିଅମାନେ ନିଜ ସ୍ୱପ୍ନକୁ ଡେଣାର ଉଡ଼େଇ ଦିଅନ୍ତି, ସେ ସମୟରେ ସୁହାନୀର ହାତର ଚୁଡ଼ି ଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା ଏବଂ ତାଙ୍କର ରଙ୍ଗୀନ ଶାଢ଼ୀର ସ୍ଥାନ ନେଇଥିଲା ସଫେଦ ସୂତାର କପଡ଼ା। 3 ବର୍ଷ ପୂର୍ବେ ଗୋଟିଏ ସଡ଼କ ଦୁର୍ଘଟଣା ତାଙ୍କର ସୁହାଗକୁ ଛଡ଼ାଇ ନେଇଥିଲା। ସମାଜ ତାଙ୍କୁ ଅଭାଗିନୀ ଏବଂ କୁଳକ୍ଷୀଣୀ ବୋଲି ନାମ ଦେଇ ଗୋଟିଏ ଜୀବନ୍ତ ଲାଶରେ ପରିଣତ କରିଦେଇଥିଲେ। ତାଙ୍କ ଜୀବନରେ ଯଦି କିଛି ରଙ୍ଗ ବାକି ଥିଲା, ତାହା ଥିଲା ତାଙ୍କର 5 ବର୍ଷର ଝିଅ ପିହୁ। କିନ୍ତୁ କ'ଣ ଗୋଟିଏ ବିଧବାର ହୃଦୟ ପ୍ରେମ ପାଇଁ ଧଡ଼କି ପାରେ ନାହିଁ? କ'ଣ ତା ଆତ୍ମାରେ କୌଣସି ଅଧିକାର ନାହିଁ ପୁଣି ଥରେ ହସିବାକୁ? ଜୁନ୍ ମାସର ଗର୍ମି ଥାଏ ସେତେବେଳେ। ବନାରସର ଗଳିମାନଙ୍କରେ ଗରମରେ ପୁରା ଜଳି ଉଠୁଥାଏ। ସୁହାନୀ ତାର ପୁରୁଣା ପୈତୃକ ଘରର ବାରଣ୍ଡାରେ ବସି ପିହୁକୁ ହୋମୱାର୍କ କରାଉଥାଏ। ଏହି ସମୟରେ ଲୋହାର ବଡ଼ ଗେଟ୍ରେ ଠକ୍ ଠକ୍ ଶବ୍ଦ ହେଲା। ସୁହାନୀ ଘୁଙ୍ଗଟକୁ ଆଉ ଟିକେ ତଳକୁ ଆଣିକି ଦରବାଜାକି ଖୋଲିଲା। ସାମ୍ନାରେ ଗୋଟିଏ ଲମ୍ବା ସୁନ୍ଦର ଯୁବକ ଦଣ୍ଡାୟମାନ ଥିଲା। ଜିନ୍ସ ସହିତ ଟି ସାର୍ଟ ଆଉ କାନ୍ଧରେ ଗୋଟିଏ ବଡ଼ କ୍ୟାମେରା ଏବଂ ବ୍ୟାଗ୍ ଥାଏ। "ଜି ନମସ୍କାର, ମୋ ନାଁ ହେଲା ଅୟାନ। ମୁଁ ଦିଲ୍ଲୀରୁ ଆସିଛି। ଏଠାରେ ପୁରୁଣା ମନ୍ଦିରମାନଙ୍କ ଉପରେ ଗୋଟିଏ ଡକୁମେଣ୍ଟାରୀ ବନାଉଛି। ସହରର ସମସ୍ତ ହୋଟେଲ ଭର୍ତ୍ତି ହେଇଯାଇଛି ଆଉ ମୁଁ ଜାଣିଛି ଯେ ଆପଣଙ୍କ ଘରର ପଛ ଅଂଶ ଭଡ଼ା ପାଇଁ ଖାଲି ଅଛି। ମୁଁ ଅଳ୍ପ ଦିନ ପାଇଁ ରହିବି। କିଛି ଦିନ ପାଇଁ ମୋତେ ଏଠାରେ ରହିବା ପାଇଁ ଦେବେ କି?" ସୁହାନୀ ଆୟାନକୁ ଦେଖି କିଛି ସମୟ ଚୁପ୍ ରହିଲା। ସେଇ ଆଖିମାନ ସହଜରେ ସହରର ଚାଲାକି ନଥିଲା, ବରଂ ଗୋଟିଏ ଅଜବ ସତ୍ୟତା ଥାଏ। କିନ୍ତୁ ସୁହାନୀ ଟିକେ ଭୟଭୀତ ମଧ୍ୟ ଥିଲେ। ସେ ଜାଣୁଥିଲେ ଯେ ଗୋଟିଏ ଯୁବ ବିଧବା ଘରେ କୌଣସି ପରପୁରୁଷର ଆସିବା ମାନେ ଝଡ଼କୁ ଡାକି ଆଣିବା। "ଭାଇନା, ଆପଣ କ'ଣ ଅନ୍ୟ କେଉଁଠି ଦେଖନ୍ତୁ। ଏଠାରେ ମାତ୍ର ମୁଁ ଆଉ ମୋର ଛୋଟ ଝିଅ ରହୁଛୁ। ପଡ଼ୋଶୀମାନେ କଥା ତିଆରି କରିବେ, ମୋତେ ବଦନାମ କରିଦେବେ।" "ସୁହାନୀଜୀ, ସୂର୍ଯ୍ୟ ଉପରେ କିଚଡ଼ ଛାଟିଲେ ସୂର୍ଯ୍ୟ କଳା ହୋଇଯାଏ ନାହିଁ। ମୋତେ ମାତ୍ର ଗୋଟିଏ ଘର ଦରକାର। ମୁଁ ସକାଳେ ବାହାରି ଯିବି ଆଉ ରାତିରେ ଫେରିବି। ମୁଁ ଆପଣଙ୍କୁ କଥା ଦେଉଛି, ମୋ ଯୋଗୁଁ ଆପଣଙ୍କ ଆଖିରେ ଗୋଟିଏ ଆଁସୁ ମଧ୍ୟ ଆସିବ ନାହିଁ।" ଅୟାନଙ୍କ କଥାରେ କିଛି ଏମିତି ଥିଲା ଯେ ସୁହାନୀ ଚାହିଁଲେ ମଧ୍ୟ ନା କରିପାରିନଥିଲା। ସେ ଭାରି ମନରେ ଗେଟ୍ଟିକୁ ଖୋଲି ଦେଇଥିଲା। ସେ ଜାଣିନଥିଲେ ଯେ ଗୋଟିଏ ଅଜଣା ଲୋକ ତା ଜୀବନର ସୁକୁନ୍ଦା ଭୂମିରେ ଶ୍ରାବଣର ପ୍ରଥମ ବୁନ୍ଦା ହେଇକି ଆସିଥାଏ। ଗୋଟିଏ ସପ୍ତାହ କଟିଗଲା। ଅୟାନର ବ୍ୟବହାର ଏତେ ସଭ୍ୟ ଥିଲା ଯେ ଧୀରେ ଧୀରେ ସୁହାନୀର ଭୟ ଧୀରେ ଧୀରେ କମିବାକୁ ଲାଗିଲା। ଅୟାନ ପ୍ରାୟ ସମୟରେ ପିହୁ ପାଇଁ ଚକୋଲେଟ୍ ଆଉ ଖେଳନା ନେଇକି ଆସୁଥିଲେ। ସେ ଘରର ନୀରବତା ମଧ୍ୟରେ ଏବେ ପିହୁର ଖିଲି ଖିଲି ହସ ଗୁଞ୍ଜି ଉଠୁଥିଲା। ସୁହାନୀ ଲୁଚି ଲୁଚି ଅୟାନକୁ କାମ କରୁଥିବା ଦେଖୁଥିଲେ ଆଉ ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କିପରି କୌଣସି ପୁରୁଷ ଏତେ ସମ୍ମାନଜନକ ଭାବେ ହୋଇପାରେ। ଗୋଟିଏ ସନ୍ଧ୍ୟା ସୁହାନୀ ରୋଷେଇ ଘରରେ ଖାଦ୍ୟ ତିଆରି କରୁଥାଏ। ହଠାତ୍ ଲାଇନ୍ କଟିଗଲା। ଅନ୍ଧାରରେ ସୁହାନୀ ମାଚିସ୍ ଖୋଜୁଥାଏ। ଏହି ସମୟରେ ପଛ ଦିଗରୁ ଅୟାନ ମୋବାଇଲରୁ ଟର୍ଚ୍ଚ ଜଳେଇ ଆସିକି ପହଞ୍ଚିଲେ। ସୁହାନୀ ଭୟରେ ଟିକେ ଘୁରିଗଲେ ଏବଂ ସିଧା ଅୟାନ ନିକଟ ପାଖକୁ ପଳେଇ ଆସିଲେ। ଦୁହିଁଙ୍କ ମଧ୍ୟରେ ଦୂରତା ମାତ୍ର କିଛି ଇଞ୍ଚର ଥିଲା। ଅୟାନର ତେଜ ଶ୍ୱାସ ସୁହାନୀର ଗର୍ଦ୍ଦନରେ ମେହସୁସ ହେଉଥିଲା। ସୁହାନୀଙ୍କ ଦେହରେ ଗୋଟିଏ ଅଜବ ଶିହରଣ ଚାଲିଗଲା, ଯାହାକୁ ସେ ବର୍ଷ ବର୍ଷ ପୂର୍ବରୁ ଭୁଲି ଯାଇଥିଲେ। "ଡରନ୍ତୁନି ସୁହାନୀ, ମୁଁ ଏଠି ଅଛି। ଅନ୍ଧାର ଭୟଙ୍କର ହେଇପାରେ, କିନ୍ତୁ ଯଦି କେହି ସାଥିରେ ଥାଏ ନା, ତେବେ ଏହା ଆରାମସେ କଟିଯାଏ।" ସୁହାନୀ ଆଖିରେ ଆଁସୁ ଆସିଗଲା। ସେ ବର୍ଷରୁ ବର୍ଷ, ଏତେ ବର୍ଷ ପରେ ନିଜକୁ ସୁରକ୍ଷିତ ମନେ କରୁଥିଲା। ଆୟାନ ଧୀରେ ସୁହାନୀର ଗାଲରୁ ପସିନାର ଗୋଟେ ବୁନ୍ଦା ପୋଛି ଦେଇଥିଲେ ଆଉ ସୁହାନୀର ସମ୍ପୂର୍ଣ୍ଣ ଅସ୍ତିତ୍ୱ ଯେମିତି କମ୍ପି ଉଠିଥିଲା ସେ ସମୟରେ। ସେ ତୁରନ୍ତ ସେଠାରୁ ପଳାଇଗଲେ। କିନ୍ତୁ ସେ ରାତି ସେ ଶୋଇପାରିଲେ ନାହିଁ। ତାଙ୍କୁ ନିଜ ସଫେଦ ଶାଢ଼ୀ ଉପରେ ଯେମିତି ଘୃଣା ହେବାକୁ ଲାଗିଲା।
ପରବର୍ତ୍ତୀ ଦିନ ବନାରସର ଆକାଶରେ କଳା ମେଘ ଛାଇ ଯାଇଥିଲା। ଦ୍ୱିପହର ହେବା ସହିତ ମୂଷଳଧାର ବର୍ଷା ଆରମ୍ଭ ହୋଇଯାଇଥିଲା। ସୁହାନୀ ଛାତ ଉପରେ ଶୁଖିଲା କପଡ଼ା ନେବାକୁ ଦୌଡ଼ିଗଲା। ବର୍ଷା ଏତେ ଜୋରରେ ପଡ଼ୁଥିଲା ଯେ ସେ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଥିଲା। ସେହି ସମୟରେ ଅୟାନ ମଧ୍ୟ ଛାତ ଉପରକୁ ଆସିଲା ଆଉ ସୁହାନୀର ଧଳା ଶାଢ଼ୀ ସହିତ ଭିଜି ଯାଇଥିବା ଶରୀର ଦେଖି ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ତାର ସୁନ୍ଦରତା ଆଉ ଅଧିକ ନିଖିରି ଉଠିଥିଲା। ଅୟାନ ସେଠି ଯେମିତି ଥମି ଯାଇଥିଲେ। ତାର ନଜର ସୁହାନୀର ଭିଜି ଯାଇଥିବା ମୁହଁରେ ଅଟକି ଯାଇଥିଲା। ସୁହାନୀ କପଡ଼ା ସଂଗ୍ରହ କରୁଥିବା ବେଳେ ହଠାତ୍ ତାର ପଲ୍ଲୁଟା ଖସିଗଲା ଏବଂ ସେ ଆୟାନର ବାହୁରେ ଯାଇକି ପଡ଼ିଗଲେ। ଅୟାନ ତାକୁ ଦୃଢ଼ ଭାବେ ଧରି ନେଇଥିଲେ। ବର୍ଷାର ବୁନ୍ଦା ଗୁଡ଼ିକ ତାଙ୍କ ମୁହଁର ସବୁ ଆଗାରେ ଯେମିତି ପଡ଼ିଯାଇଥିଲା, କିନ୍ତୁ ସେମାନେ ନିଜେ କ'ଣ କରୁଥିଲେ ତାର କୌଣସି ହୋସରେ ସେମାନେ ନଥିଲେ। ଅୟାନ ସୁହାନୀକୁ କମର ଉପରେ ହାତ ରଖି ତାକୁ ଆଉ ଅଳ୍ପ ନିଜ ଆଡ଼କୁ ଟାଣି ନେଇଥିଲେ। ସୁହାନୀ, ତୁମେ କାହିଁକି ନିଜ ଉପରେ ଏତେ ଅତ୍ୟାଚାର କରୁଛ? ତୁମେ କ'ଣ ଭାବୁନାହଁ ଯେ ତୁମକୁ ମଧ୍ୟ ହସିବାର, ସଜିବାର ଏବଂ ପ୍ରେମ ପାଇବାର ଅଧିକାର ଅଛି ବୋଲି? ମୁଁ ଗୋଟେ ବିଧବା, ସମାଜ ପାଇଁ ମୁଁ ଗୋଟେ ଅଭିଶାପ। ମୋତେ ଭୁଲି ଯାଆନ୍ତୁ। ମୋ ପାଇଁ ତମେ ମାତ୍ର ବିଧବା ନୁହଁ ସୁହାନୀ, ଗୋଟିଏ ସୁନ୍ଦର ନାରୀ ଯାହାର ହୃଦୟ ଯେମିତି ସୁନା ପରି। ସମାଜ ଭାଡ଼ରେ ଯାଉ, ମୋତେ କେବଳ ତୁମେ ହିଁ ଚାହିଁଥାଅ। ଅୟାନ ଧୀରେ ଧୀରେ ନମି ସୁହାନୀର ଓଠ ନିକଟକୁ ନିଜ ମୁହଁ ନେଇଗଲା। ସୁହାନୀ ନିଜ ଆଖି ବନ୍ଦ କରିଦେଲେ। ସେହି ମୁହୂର୍ତ୍ତରେ ନା କୌଣସି ବିଧବା ଥିଲା, ନା କୌଣସି ପରପୁରୁଷ। ସେଠାରେ ମାତ୍ର ଦୁଇଟି ଆତ୍ମା ଥିଲେ, ଯେଉଁମାନେ ବର୍ଷରୁ ବର୍ଷ ପ୍ୟାସା ଥିବା ନିଜର ଓଠକୁ ନିବାରଣ କରୁଥିଲେ। ଅୟାନ ସୁହାନୀକୁ ବାହୁରେ ନେଇ ଆଲିଙ୍ଗନ କଲେ ଏବଂ ଦୁହେଁ ବର୍ଷାରେ ଭିଜି ରହିଥିଲେ। ମନେ ହେଉଥିଲା ଯେ ସେହି ବର୍ଷା ସୁହାନୀର ସମସ୍ତ ପୁରୁଣା ଦୁଃଖ ଯେମିତି ଧୋଇ ନେଇଯାଉଥିଲା। ରାତିର ଥଣ୍ଡା ବଢ଼ିଗଲା ଆଉ ସୁହାନୀ ଅୟାନର ଘରରେ ଆସି ଲଣ୍ଠନ ଜଳାଇଲେ। ଅୟାନ ନିଜ ଡାଏରୀରେ କିଛି ଲେଖୁଥିଲେ। ସୁହାନୀ ଯେତେବେଳେ ଯିବା ପାଇଁ ଘୁରିଲେ, ଅୟାନ ତାର ହାତକୁ ଧରି ନେଇଥିଲେ ଏବଂ ତାକୁ ନିଜ ପାଖରେ ବସାଇ ନେଲେ। କହିଲେ, ସୁହାନୀ, ଆଜି ଛାତ ଉପରେ ଯାହା ଘଟିଲା ସେ କୌଣସି ଇତ୍ତେଫାକ ନଥିଲା। ମୁଁ ତୁମକୁ ଭଲ ପାଇବାକୁ ଲାଗିଛି। ସୁହାନୀ ନିଜ ମୁଣ୍ଡ ଅୟାନର କାନ୍ଧ ଉପରେ ରଖିଦେଲେ। ସେ ଅନୁଭବ କଲେ ଯେ ଅୟାନର ବାହୁ ଏହି ପୃଥିବୀର ସବୁଠାରୁ ସୁରକ୍ଷିତ ସ୍ଥାନ। କିନ୍ତୁ ନିଜର ଏହି ସୁଖର ମୁହୂର୍ତ୍ତ ଗୁଡ଼ିକ ଅତ୍ୟନ୍ତ ଛୋଟ ଥିଲା। ଖିଡ଼ିକିର ବାହାରେ ଅନ୍ଧକାର ମଧ୍ୟରେ ସୁହାନୀର ଜେଠ ଭୈରବ ସିଂ ଠିଆ ହେଇଥିଲେ। ସେ ଖିଡ଼ିକିର ସେଇ ଦ୍ୱାର ମାଧ୍ୟମରେ ସେ ସବୁକିଛି ଦେଖି ନେଇଥିଲେ। ତାଙ୍କ ଆଖିରେ ହବସ ଆଉ ଘୃଣାର ନିଆଁ ଯେମିତି ଜଳି ଉଠିଥିଲା। ଆଚ୍ଛା, ତେବେ ଏଇ ବିଧବା ଘରେ ବସି ଏଠି ଗୁଲଶନ ଉଡ଼ାଉଛି। କାଲି ସକାଳେ ସକାଳ ହେବାକୁ ଦେ, ଦେଖିବି ମୁଁ କ'ଣ କରିବି। ସୁହାନୀ, ତୋତେ ଏବଂ ତୋର ଏଇ ଆଶିକକୁ ବନାରସର ଗଳିରେ ଯଦି ନଗ୍ନ କରି ନ ଘୁରେଇଛି, ତାହେଲେ ମୋ ନାଁ ବି ଭୈରବ ନୁହଁ। ସୁହାନୀ ଆଉ ଅୟାନ ଏହି ବିପଦରୁ ସମ୍ପୂର୍ଣ୍ଣ ଅଜଣା ଥିଲେ। ସେମାନେ ଏକା ପରକୁ ଅନ୍ୟର ବାହୁରେ ନିଜକୁ ହଜେଇ ଦେଇଥିଲେ। ସେମାନେ ଏହି କଥାକୁ ବେଖବର କରି ଯେ ମଦ୍ୟ ଏବଂ ବଦନାମୀ, ମୃତ୍ୟୁ ଏବଂ ବଦନାମୀ ତାଙ୍କ ଦରବାଜାରେ ଦସ୍ତକ ଦେଇସାରିଛି, ସେ ଏହା ଜାଣିନଥିଲେ। ରାତିର ସେହି ନୀରବତା ଗୋଟିଏ ବଡ଼ ତୁଫାନର ସଂକେତ ଦେଇଥିଲା। ସୁହାନୀ ଏବଂ ଅୟାନ ଏହା ପରଠୁ ଏକା ପରଠୁ ଅନ୍ୟ ବାହୁରେ ହଜେଇ ଯାଇଥିଲେ। ସେହି ସମୟରେ ସୁହାନୀର ଜେଠ ଭୈରବ ସିଂ ନିଜ ଆଖିରେ ରକ୍ତ ନେଇ ଗାଁର କିଛି ଲୋକମାନଙ୍କୁ ଆଉ ଗଛପଟ ବି ଲୋକଙ୍କୁ ଏକାଠି କରି ଆଣିଥିଲା। କହିଲା, ଭାଇମାନେ, ଏଇ ସ୍ତ୍ରୀ ଲୋକ ଆମ ଖାନଦାନର ନାକ କଟେଇ ଦେଇଛି। ଯେଉଁ ଘରେ ମୋ ଭାଇର ଫଟୋ ଲାଗିଛି, ସେଠାରେ ଏଇ ସ୍ତ୍ରୀ ଲୋକ ଗୋଟେ ପରପୁରୁଷ ସହ ରଙ୍ଗଲଳିଆ ମନାଉଛି। ଯଦି ଆଜି ଆମେ କିଛି ନ କରିବା, ତେବେ କାଲି ଆମର ବୋହୂ ଆଉ ଝିଅମାନେ ମଧ୍ୟ ଏପରି କରିବେ। ସକାଳ ହେବା ସହିତ ଏହି ପାପର ଅନ୍ତ କରିବାକୁ ହେବ। ସକାଳର ପ୍ରଥମ କିରଣ ଏଯାବତ୍ ବନାରସର ଘାଟ ଗୁଡ଼ିକ ଉପରେ ପଡ଼ିନଥିଲା ଯେ ସୁହାନୀର ଘରର ଦରବାଜା ଜୋରସେ ବାଜି ଉଠିଲା। ଏମିତି ଲାଗୁଥିଲା ଆଉ ଏମିତି ମନେ ହେଉଥିଲା ଯେ କୌଣସି ଦରବାଜା ନୁହଁ, ବରଂ ସୁହାନୀର ଭାଗ୍ୟକୁ ଭାଙ୍ଗି ଦିଆଯାଉଛି। ସୁହାନୀ ଡରୁଥିବା ମନରେ ଦରବାଜାଟିକୁ ଖୋଲିଲା। ସାମ୍ନାରେ ଭୈରବ ସିଂ ଏବଂ ତାଙ୍କ ସହ ଗାଁର ପଞ୍ଚାୟତ ଏବଂ ଭିଡ଼ ସବୁ ଠିଆ ହେଇଥିଲେ। ସମସ୍ତଙ୍କ ହାତରେ ଲାଠି ଆଉ ପଥର ଥିଲା। କହିଲା, ବାହାରକୁ ଆ କୁଲଟା, କେଉଁଠି ଅଛୁ? ତୋର ସେଇ ସହରର ଆଶିକ କେଇଠି ଅଛି? ଆଜି ଆମେ ତୋର ଆଉ ତାର ହିସାବ କରିବୁ। ସୁହାନୀର ଚୁଟିକୁ ଧରି ତାକୁ ନିଜ ଆଙ୍ଗନରେ ଟାଣି ନେଇଗଲା। ସୁହାନୀ ଚିତ୍କାର କରୁଥିଲା, ଛାଡ଼ିଦିଅ ମୋତେ, ମୁଁ କିଛି କରିନାହିଁ। ସେହି ସମୟରେ ଆୟାନ ଘରୁ ବାହାରି ଆସିଲା। ସୁହାନୀର ଏପରି ଅବସ୍ଥା ଦେଖି ତାର ଯେମିତି ରକ୍ତ ପୁରା ଜଳି ଉଠିଲା। ସେ ଦୌଡ଼ି ଆସି ଭୈରବର ହାତ ଝଟକି ନେଇଥିଲା ଆଉ ସୁହାନୀକୁ ନିଜ ପଛରେ ଲୁଚାଇ ଦେଇଥିଲା। କହିଲା, ସାବଧାନ, କେହି ଯଦି ତାକୁ ଛୁଇଁବାକୁ ଚେଷ୍ଟା କରିବ ତେବେ ମୋଠାରୁ ଖରାପ ଆଉ କେହି ହେବେନି। ଆପଣମାନେ ଲଜ୍ଜା କରିବା ଉଚିତ। ଗୋଟିଏ ଏକୁଟିଆ ସ୍ତ୍ରୀ ଲୋକ ଉପରେ ହାତ ଉଠାଇବାରୁ ନିଜକୁ ମର୍ଦ୍ଦ ବୋଲି କହୁଛ ତୁମେ? ସେଇଠୁ ସେ କହିଲେ, ଆମକୁ ଶିଖାଇବାକୁ ଆସିଛୁ ତୁ ସହରର ଟୋକା? ତୁ କ'ଣ ଆମର ପରମ୍ପରାକୁ ଅପମାନ କରିବାକୁ ଆସିଛୁ? ଗୋଟିଏ ବିଧବାକୁ ବିଗାଡ଼ିଛୁ ତୁ। ଏହା କହିବା ସହିତ ଗୋଟିଏ ସହିତ ଭିଡ଼ ପଥର ମାରିବା ଷ୍ଟାର୍ଟ କଲା। ଗୋଟିଏ ପଥର ଅୟନର ମୁଣ୍ଡରେ ଲାଗିଲା ଆଉ ତା ମୁଣ୍ଡରୁ ରକ୍ତର ଧାର ବହିବାକୁ ଲାଗିଲା। ସୁହାନୀ ଯେତେବେଳେ ଅୟନକୁ ଆହତ ଅବସ୍ଥାରେ ଦେଖିଲେ, ସେ ସେହି ମୁହୂର୍ତ୍ତରେ ତାଙ୍କର ମମତା ଆଉ ପ୍ରେମ ଗୋଟିଏ ଜ୍ୱାଳାରେ ପରିଣତ ହୋଇଗଲା। ଭିଡ଼ ସେମାନଙ୍କୁ ଧକ୍କା ମାରି ଘର ଭିତରକୁ ଠେଲି ଦେଇଥିଲା ଆଉ ବାହାରୁ ତାଲା ଲଗାଇଦେଲା। ଭୈରବ ବାହାରୁ ଚିତ୍କାର କରି କହିଲା ଯେ ଯଦି ଆୟାନ ବାହାରକୁ ନ ଆସିବ ତେବେ ସେ ଘରକୁ ନିଆଁ ଲଗାଇଦେବେ। ଘର ଭିତରର ଅନ୍ଧାର କୋଠରୀ ଅୟାନ ଭୂମିରେ ପଡ଼ିଥାଏ ଏବଂ ସୁହାନୀ ତା ମୁଣ୍ଡରୁ ବହୁଥିବା ରକ୍ତକୁ ନିଜର ଧଳା ଶାଢ଼ୀରେ ତାକୁ ପୋଛିବାକୁ ଲାଗିଥାଏ। ସୁହାନୀ କାନ୍ଦୁଥିବା ସ୍ୱରରେ କହିଲା, ଅୟାନଜୀ, ଆପଣ ଚାଲିଯାଆନ୍ତୁ। ପଛ ଦିଗର ଦରବାଜା ଅଛି, ସେଠାରେ ଚାଲିଯାଆନ୍ତୁ। ଏହି ଲୋକମାନେ ମୋତେ ମାରିଦେବେ, କିନ୍ତୁ ଆପଣ ବଞ୍ଚିପାରିବେ। ମୋ ଯୋଗୁଁ ଆପଣ ହିଁ ନିଜ ଜୀବନ ଦେଇଦେବେ। ଅୟାନ ସୁହାନୀର ମୁହଁରୁ ନିଜ ଦୁଇ ହାତକୁ ଧରିନେଲେ ଆଉ ତାଙ୍କ ଆଖିରୁ ନିଜର ଲୁହକୁ ପୋଛି ଦେଇ ଓଠରେ ହସ ଦେବାକୁ କହିଲେ। ସେ କହିଲେ, ପଳାଇବା ପାଇଁ ମୁଁ ତୁମକୁ ଭଲ ପାଇନଥିଲି। ଆଜି ଯଦି ମରିବାକୁ ମଧ୍ୟ ପଡ଼େ ତେବେ ମୁଁ ତୁମ ବାହୁରେ ମରିକି ସ୍ୱର୍ଗକୁ ଯିବି। ସେଇଦିନ ଛାତ ଉପରେ ବର୍ଷାରେ ଯେଉଁ ଅନୁଭୂତି ହେଇଥିଲା ତାହା ସତ ଥିଲା। ମୁଁ ତୁମକୁ ଏହି ପୃଥିବୀର ସମସ୍ତ ସୁଖ ଦେବାକୁ ଚାହୁଁଥିଲି, କିନ୍ତୁ ସମ୍ଭବତଃ ଆମ ପାଖରେ ସମୟ କମ୍। ଏହା କହି ସେ ସୁହାନୀକୁ ନିଜ ବାହୁରେ ଟାଣିନେଲେ। ବାହାରେ ଯେମିତି ମୃତ୍ୟୁ ଦଣ୍ଡାୟମାନ ଥିଲା, କିନ୍ତୁ ଘର ଭିତରେ ପ୍ରେମ ନିଜର ସର୍ବୋଚ୍ଚ ସୀମାରେ ପହଞ୍ଚି ସାରିଥିଲା। ମୁଁ ତୁମକୁ ଏହି ପୃଥିବୀର ସମସ୍ତ ସୁଖ ଦେବି। ଅୟାନ ସୁହାନୀର କନ୍ୟା ନିକଟକୁ ମୁହଁ ନେଇ ଧୀରେ ଧୀରେ କହିଲା, ତୁମେ ମୋର ସୁହାନୀ, ଏହି ଜନ୍ମରେ ମଧ୍ୟ ଆଉ ପରବର୍ତ୍ତୀ ଜନ୍ମରେ ମଧ୍ୟ। ତାପରେ ସେ ସୁହାନୀର କପାଳକୁ ଚୁମ୍ବନ କଲେ ଏବଂ ସୁହାନୀକୁ ପ୍ରଥମ ଥର ପାଇଁ ନିଜ ଭୟକୁ ତ୍ୟାଗ କରି ଅୟାନକୁ ଦୃଢ଼ ଭାବରେ ଆଲିଙ୍ଗନ କଲେ। ଆଉ ସେହି ଆଲିଙ୍ଗନରେ ପବିତ୍ରତା ଥିଲା, ସମର୍ପଣ ଥିଲା। ସକାଳ ହେବା ସହିତ ବନାରସର ଗଲିଗୁଡ଼ିକ ଶାନ୍ତ ଥିଲା ନାହିଁ। ଗୋଟିଏ ଅଜଣା ହୁଙ୍କାର, ଗସିପ୍ ଆଉ ଘୃଣାର ଶବ୍ଦ ଆକାଶରେ ଫାଟି ଉଠିଥିଲା। ଭୈରବ ସିଂ ଗାଁ ପଞ୍ଚାୟତକୁ ଭୁଲ କଥା ଶୁଣାଇ ସମଗ୍ର ଗାଁକୁ ଉତ୍ତେଜିତ କରିଦେଇଥିଲେ। ବିଧବା ହୋଇ ଲଜ୍ଜା ଭୁଲିଗଲା, ପରପୁରୁଷ ସହ ଅଶ୍ଳୀଳ ସମ୍ପର୍କ ରଖିଛି, ଏହି କଥା ଯେମିତି ଆଗୁନ ଭଳି ପୁରା ଚାରିଆଡ଼େ ବ୍ୟାପିଗଲା। ଲୋକେ ଲାଠି ଛଡ଼ା ଛଡ଼ା ନେଇ ଅୟାନ ଘର ସାମ୍ନାରେ ଘେରି ଯାଇଥିଲେ। ସୁହାନୀ ଭୟରେ କମ୍ପି ଉଠିଥିଲା, କିନ୍ତୁ ଆଖିରେ ଲୁହ ନଥିଲା। ସେ ଆଜି ଭାଙ୍ଗିବାକୁ ନୁହଁ, ଲଢ଼ିବାକୁ ସ୍ଥିର କରିଥିଲା। ଭିଡ଼ ଯେତେବେଳେ କବାଟ ଭାଙ୍ଗିବାକୁ ଯାଉଥିଲା, ସେ ନିଜେ ବାହାରକୁ ଆସି ସମସ୍ତଙ୍କ ସାମ୍ନାରେ ଠିଆ ହେଇ କହିଦେଲେ ଯେ ସେ ବିଧବା ହେଲେ ମଧ୍ୟ ଜଣେ ମଣିଷ, ତାଙ୍କୁ ଭଲ ପାଇବାର ଅଧିକାର ଅଛି। ଲଜ୍ଜା ଯଦି କାହାର ହେବା, ତାହା ହେଲା ଭୈରବ ସିଂର, ଯିଏ ରାତିରେ ଝିଅମାନଙ୍କୁ ଦେଖି ହବସରେ ଆଖି ଜଳାଏ ଆଉ ନିଜେ ଦିନେ ଧର୍ମର ଠେକେଦାର ହୁଏ। ଏହି ସତ୍ୟ ଶୁଣି ଭିଡ଼ ମଧ୍ୟରେ ଗୁଞ୍ଜନ ହେଲା। ତାପରେ ଆୟାନ ଆଗକୁ ଆସି ନିଜ ଡାଏରୀ ଆଉ ମୋବାଇଲରେ ପ୍ରମାଣ ଦେଖାଇଲା ଯେ ଭୈରବ ସିଂର ଧମକ, ମେସେଜ ଆଉ ତାର ଗୋପନୀୟ କାରନାମା, ଯାହା ଦେଖି ପଞ୍ଚାୟତର ମୁଖିଆ ମୁଣ୍ଡ ନଇଁ ଦେଇଥିଲେ। ଭୈରବ ମୁହଁର ରଙ୍ଗ ଉଡ଼ିଗଲା। ଲୋକେ ଯେତେବେଳେ ସତ୍ୟ ବୁଝିଲେ, ସେଇ ଭିଡ଼ ଯେମିତି ଯେଉଁଠି ମାରିବାକୁ ଆସିଥିଲା, ସେଇ ଭିଡ଼ ନିଜ ଘୃଣାରେ ଦୃଷ୍ଟିକୁ ଧରାଇ ଦେଇଥିଲେ। ଶେଷରେ ପୋଲିସ ଆସିଲା। ଭୈରବ ସିଂ ହାତକଡ଼ା ପିନ୍ଧିକି ଚାଲିଗଲେ ଆଉ ସୁହାନୀ ପ୍ରଥମ ଥର ପାଇଁ ମୁକ୍ତ ନିଶ୍ୱାସ ନେଇଥିଲା। ସେ ଆୟାନଙ୍କ ହାତ ଧରି ଧୀରେ କିନା କହିଲେ ଯେ ଆଜି ମୁଁ କେବଳ ତମର ନୁହଁ, ନିଜକୁ ମଧ୍ୟ ବଞ୍ଚେଇ ନେଲି। ସୂର୍ଯ୍ୟର ପ୍ରଥମ କିରଣ ଗଙ୍ଗା ଉପରେ ପଡ଼ି ସୁନା ରଙ୍ଗ ଯେମିତି ଛିଟେଇ ଦେଇଥିଲା। ଗାଁ ଧୀରେ ଧୀରେ ଶାନ୍ତ ହେଇଗଲା ଏବଂ ସେ ସେହି ଶାନ୍ତି ମଧ୍ୟରେ ସୁହାନୀ ଆଉ ଅୟାନ ବୁଝିଗଲେ ଯେ ପ୍ରେମ କେବଳ ଏକ ଭାବନା ନୁହଁ, ଏହା ଗୋଟିଏ ବିଦ୍ରୋହ, ଗୋଟିଏ ସାହସ ଏବଂ ଯେଉଁମାନେ ସତ୍ୟକୁ ବାଛନ୍ତି, ଶେଷରେ ସୂର୍ଯ୍ୟ ସେମାନଙ୍କ ପକ୍ଷରେ ଉଦୟ ହେଇଥାଏ। ତ ସାଙ୍ଗମାନେ, ଏହା ଥିଲା ସୁହାନୀ ଆଉ ଅୟାନର କାହାଣୀ, ଗୋଟିଏ ପ୍ରେମ ଯାହା ସମାଜର ଭୟକୁ ଭାଙ୍ଗି ଦେଇଥିଲା ଆଉ ଗୋଟିଏ ସତ୍ୟ ଯାହା ଘୃଣା ଠାରୁ ଶକ୍ତିଶାଳୀ ହେଇ ଉଠିଥିଲା। ଯଦି ଏଇ କାହାଣୀ ଆପଣଙ୍କ ମନକୁ ଛୁଇଁଥିବ, ହଁ, ଯଦି ଆପଣଙ୍କୁ ଭାବିଥିବେ ଯେ ହଁ, ସତ୍ୟର ପ୍ରେମ ଲଢ଼ିପାରେ ବୋଲି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆପଣ ସୁହାନୀ ସ୍ଥାନରେ ଥିଲେ କ'ଣ କରିଥାନ୍ତେ, ନିହାତି ଜଣାଇବେ। ଏବଂ ଏମିତି ଏକ ଗଭୀର ଏବଂ ଭାବନାତ୍ମକ ସମାଜକୁ ଆଇନା ଦେଖାଇବା ପାଇଁ, ଓଡ଼ିଆ କାହାଣୀ ପାଇଁ ଆମର ଓଡ଼ିଆ ଭାଉଜ ଖଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଆସିବି ଆଉ ଗୋଟିଏ କାହାଣୀ ସହିତ, ଯେଉଁଠି ପ୍ରେମ, ବେଦନା ଏବଂ ସତ୍ୟ ପୁଣି ଥରେ ଟକ୍କର ହେବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବ ଆଉ ଏକ କାହାଣୀରେ।